ଭଉଣୀମାନଙ୍କୁ ଜୀବ ବିଜ୍ଞାନର ଏହି ନୂତନ କାଳାଂଶକୁ ସ୍ୱାଗତ। ଆଜି ଆମେ କୋଶ୍ଚିନ୍ ସିରିଜ୍ର ପାର୍ଟ 3କୁ ଯିବା। ପାର୍ଟ 3ରେ କେଉଁ କେଉଁ କୋଶ୍ଚିନ୍ ଅଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ହେଲା, ପରଭୋଜୀ କାହାକୁ କୁହାଯାଏ? ଉତ୍ତରଟି ହେଲା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଖାଦ୍ୟ ପାଇଁ ଅନ୍ୟ ଏକ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ସେମାନେ। 2 ନମ୍ବର ପ୍ରଶ୍ନ ହେଲା, ପରଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ପୋଷଣ ପ୍ରକ୍ରିୟାରେ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ସେହି ପ୍ରକ୍ରିୟାକୁ। 3 ନମ୍ବର ପ୍ରଶ୍ନ ହେଲା, ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। 1, ପ୍ରାଣୀସମ ପୋଷଣ। 2, ମୃତୋପଜୀବୀ ପୋଷଣ। 3, ପରଜୀବୀୟ ପୋଷଣ। 4। ଚତୁର୍ଥ ନମ୍ବର ପ୍ରଶ୍ନ ହେଲା, ପ୍ରାଣୀସମ ପୋଷଣ କାହାକୁ କୁହାଯାଏ? ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଯେଉଁ ପ୍ରଣାଳୀରେ ଅନ୍ୟ ଏକ ପ୍ରାଣୀ ବା ଉଦ୍ଭିଦକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଗ୍ରହଣ କରିଥାନ୍ତି, ସେହି ପ୍ରକ୍ରିୟାକୁ ପ୍ରାଣୀୟ ପୋଷଣ ବା ପ୍ରାଣୀସମ ପୋଷଣ କୁହାଯାଏ। ଉଦାହରଣ, କେଉଁ ପୋଷଣ ପ୍ରକ୍ରିୟାରେ ଜୀବ ଖାଦ୍ୟକୁ ଜଟିଳ ଅବସ୍ଥାରେ ଗ୍ରହଣ କରିଥାଏ? ଉତ୍ତର, ପ୍ରାଣୀସମ ପୋଷଣ। ମୃତୋପଜୀବୀ କାହାକୁ କୁହାଯାଏ? ଯେଉଁ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ମୃତୋପଜୀବୀ ପୋଷଣ କୁହାଯାଏ। କେଉଁ ପ୍ରକାରର ପୋଷଣ ପ୍ରକ୍ରିୟାରେ ଜୀବ ଶରୀର ବାହାରେ ପାଚକ ରସ କ୍ଷରିତ କରି ଖାଦ୍ୟକୁ ସରଳୀକୃତ କରିଥାଏ? ଉତ୍ତରଟି ହେଲା ମୃତୋପଜୀବୀ ପୋଷଣ। 8 ନମ୍ବର କ୍ୱେଶ୍ଚିନ୍, ପରଜୀବୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍। ଭୋଜଦାତା କ'ଣ? ଯେଉଁମାନଙ୍କ ଶରୀରରେ ରହି ସେମାନଙ୍କ ପୋଷଣ ପଦାର୍ଥ ଗ୍ରହଣ କରି ପରଜୀବୀମାନେ ନିଜର ପୋଷଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସେମାନଙ୍କୁ। ପରଜୀବୀ ପୋଷଣ କାହାକୁ କୁହାଯାଏ? ଯେଉଁ ପୋଷଣ ପ୍ରକ୍ରିୟାରେ ପରଜୀବୀମାନେ ଭୋଜଦାତା ପ୍ରାଣୀ ବା ଉଦ୍ଭିଦର ଶରୀରରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାହାକୁ ପର। Thank you so much, all of you. See you in next class.